ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ନବୀନ ଓଡ଼ିଶା ଗଠନ ସହିତ ଯେଉଁ ୟଙ୍ଗ ଏଣ୍ଟରପ୍ରେନରମାନଙ୍କୁ ଏଇ କୃଷି ଏବଂ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେମାନେ ସାମିଲ ହେଇ ଫାର୍ମିଂ କରନ୍ତୁ ବା ଆକ୍ୱାକଲଚର କରନ୍ତୁ, ବିଭିନ୍ନ ଯେଉଁ ପ୍ରଡକ୍ସନ୍ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍କିମ୍ରେ 60% ପର୍ଯ୍ୟନ୍ତ ସବସିଡ଼ି ଦେଉଛନ୍ତି। ତା ସହିତ ମ୍ୟାକ୍ସିମମ୍ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବ। ଯେଉଁ ୟଙ୍ଗ ପିଲାମାନେ ଆଜି ଆସୁଛନ୍ତି, ଯେଉଁମାନେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ କୃଷିକୁ ପ୍ରଫେସନାଲ୍ ଭାବରେ କରିବା ପାଇଁ, ଯେପରି ପଞ୍ଜାବ ହେଉ ବା ଫରେନ୍ରେ ଯେମିତି ଫାର୍ମ ହାଉସ୍ କରୁଛନ୍ତି, ସେଇଭଳି କରିବା ପାଇଁ ଏହା ଏକ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁମାନେ ଆଜିକା ଡେଟ୍ରେ ଫାର୍ମିଂ କରୁଛନ୍ତି, ସେମାନଙ୍କୁ ସବସିଡ଼ି ଦେଇ ପ୍ରୋତ୍ସାହନ ଦେବା ଏବଂ ଫ୍ୟୁଚର୍ ଗଢ଼ିବା ପାଇଁ ଯେଉଁ ନବୀନ ଓଡ଼ିଶା ଯେଉଁ ହେବ, ତାରି ପ୍ରୟାସରେ ଏହିସବୁ କାର୍ଯ୍ୟକ୍ରମ ହେଉଛି। ଏବଂ ଯୁବକମାନଙ୍କୁ ବିଶେଷ କରି ଆକୃଷ୍ଟ କରିବା ପାଇଁ ଏଇ ଯେଉଁ ଫାର୍ମିଂ ହେଉ କି ଆପଣ ଆକ୍ୱାକଲଚର ହେଉ, ତାର ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି ସାରା ଜିଲ୍ଲାରେ।
କେତେ ଲାଭବାନ ହେବେ ଏଇ ଯୋଉ ଇଏ କଥା?
ନିଶ୍ଚିତ ଦେଖନ୍ତୁ, ଆପଣମାନେ ଯଦି ଜଣେ ପ୍ରଫେସନାଲି ଜଣେ କରିବ, ବହୁ ଲାଭବାନ ହେବ। ଆପଣ ଆଜି ଦେଖୁଥିବେ, ବିଭିନ୍ନ ବିଭାଗର ଯେଉଁ ସମ୍ମାନିତ କରାଗଲା, ଯେଉଁମାନେ 20 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି ବର୍ଷକୁ, ସେଇମାନେ ଆସିଥିଲେ ଏବଂ ସମ୍ମାନିତ କରାଗଲା। ଜଣେ ଯଦି ଚାହିଁବ, ବହୁତ ଭଲ ପଇସା କରିପାରିବ। ଏବଂ ଆହୁରି ଗୋଟେ କଥା, ଆପଣ କୃଷିଭିତ୍ତିକ କୌଣସି ବିଜନେସ୍ କଲେ ତା ଦେହରେ ମଧ୍ୟ ଇନକମ୍ ଟ୍ୟାକ୍ସ ଲାଗେ ନାହିଁ। ସେଠି ମଧ୍ୟ ଭଲ ରିବେଟ୍ ଜଣେ ପାଇପାରିବ। ତ ଏଇପାଇଁ କୃଷିଭିତ୍ତିକ ବିଜନେସ୍ରେ ବହୁତ ପ୍ରଫିଟ୍ ଅଛି।
ଆପଣ ସମସ୍ତେ ଜାଣିଛନ୍ତି, ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗ ଏମିତି ହେଉଛି ଯୋଉକି ଚାଷୀମାନଙ୍କୁ ସାଙ୍ଗେ ସାଙ୍ଗେ ବେନିଫିଟ୍ ଦେଇପାରିବ, ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଆୟ ବଢ଼ିପାରିବ। ସେ ଉଦ୍ଦେଶ୍ୟ ନେଇକି ରାଜ୍ୟ ସରକାର ବିଭିନ୍ନ ସ୍କିମ୍ସ ବିଷୟରେ ଆୱେରନେସ୍ କରିବାକୁ ନେଇକି ଆଜି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଏଠି ଆୟୋଜିତ କରାଯାଇଛି। ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଫାର୍ମର୍ସକୁ ଏଠି ଡକାଯାଇଥିଲା, ତାଙ୍କୁ ସ୍କିମ୍ସ ବିଷୟରେ ଅବଗତ କରାଯାଇଛି। ନିଶ୍ଚିତ ରୂପେ ତାଙ୍କର ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ କେମିତି ସମାଧାନ କରାଯିବ, ୟା ଉପରେ ମଧ୍ୟ ଷ୍ଟେପ୍ସ ନିଆଯାଇଛି। ତ ତାକି ଧରିକି ଏ ମେଳା ଅଛି। ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଅଛି, ଯେଉଁ ୟୁଥ୍ସ ମାନେ ଅଛନ୍ତି, ଆମେ ସେମାନେ ବ୍ୟବସାୟିକ ହେଇକି ନିଜର ବ୍ୟବସାୟ ଶୁରୁ କରନ୍ତୁ। ସେଥିରେ ପୋଲ୍ଟ୍ରି ହଉ, ଗୋଟ୍ରି ହଉ, ଡେରି ହଉ କି ବିଭିନ୍ନ ପ୍ରୋସେସିଂ ପ୍ଲାଣ୍ଟସ୍ ହଉ। ତ ସେ ଉଦ୍ଦେଶ୍ୟକୁ ନେଇକି ଗଭର୍ଣ୍ଣମେଣ୍ଟଙ୍କ ସ୍କିମ୍ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଜିର ଏଇଟା ମେଳା ଆରମ୍ଭ କରାଯାଇଛି।
କେତେ ଲାଭବାନ କେତେ ହେବେ ଲୋକ?
ଆମର ଯେତିକି ୟାର କିଛି ଲିମିଟ୍ ନାହିଁ। ଯେତେ ଯେଉଁ ୟୁଥ୍ ଚାହିଁବେ, ଯେଉଁ ଚାଷୀ ଚାହିଁବେ, ସେମାନେ ଆପ୍ଲାଏ କରିପାରିବେ। ଜିଲ୍ଲା ସ୍ତରୀୟ କମିଟି ତାକୁ କ୍ଲିୟର କରିବ ଏବଂ ତାଙ୍କର ଯେଉଁ ସବସିଡି ଅଛି, ତାଙ୍କ ଆକାଉଣ୍ଟକୁ ସେଇଟା କ୍ରେଡିଟ୍ ହେବ।